ଇଏ ତ ଆକାଶ ଦୀପ ଦର୍ଶନ ହେଇଗଲା। ଆଜିର ଆକାଶ ଦୀପ ମଧ୍ୟ ଉଠି ସାରିଲାଣି, ବଢ଼ିଗଲା। ତେଣୁ ପ୍ରାଚୀନ କଥାକୁ ଯଦି ଯିବା, ପୁରାଣ କଥାକୁ ଯଦି ଆମେ ଯିବା, ଥରେ ଇନ୍ଦ୍ର ଐରାବତ ହସ୍ତୀରେ ବସି ଭ୍ରମଣ କରୁଥାନ୍ତି। କାରଣ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା। ସିଏ ଯେହେତୁ ରାଜା, ରାଜାଙ୍କର ସବୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ହେଉଛନ୍ତି ତାଙ୍କର କାର୍ଯ୍ୟ ଥାଏ। ସେ ଐରାବତ ହସ୍ତୀରେ ଭ୍ରମଣ କରୁଥିଲେ। ବାଟରେ ହଠାତ୍ ଦେଖା ହେଇଗଲା ଦୁର୍ବାସାଙ୍କର। ଦୁର୍ବାସା ମୁନି। ଦୁର୍ବାସା ମୁନି ଯେତିକି ଭଲ ସେତିକି ଖରାପ। କାରଣ ଯଦି ଚ କହୁଛନ୍ତି ଆଶୀର୍ବାଦ କରିଦେଲେ ତାହେଲେ ଆନନ୍ଦ, ନାଇଁ ଯଦି କୌଣସି କାରଣରୁ ଟିକେ ଏପଟ ସେପଟ ହେଇଗଲା ତାହେଲେ ଭାରି ବିଗିଡ଼ା ଋଷି। ତେଣୁ ବାଧ୍ୟ ହେଇ କ'ଣ କଲେ, ଦୁର୍ବାସାଙ୍କର ସେଦିନ ମନଟା ଭାରି ପ୍ରଫୁଲ୍ଲିତ ଥିଲା। କ'ଣ କଲେ ନା, ଦୁର୍ବାସା ମୁନି ଯେମିତି ଭେଟିଲେ ଇନ୍ଦ୍ରଙ୍କୁ ଗୋଟିଏ ପୁଷ୍ପମାଳଟେ ଦେଇଦେଲେ। କହିଲେ, ଆରେ ଇନ୍ଦ୍ରଙ୍କୁ ଗୋଟେ ପୁଷ୍ପମାଳ ଦେଇଦେବା, ଆଉ ଇନ୍ଦ୍ର କ'ଣ ଆଜି ଭ୍ରମଣ କରୁଛନ୍ତି, ଏ ଦେବତାଙ୍କର ରାଜା, ତେଣୁ ଇଏ ଭଲରେ ରହୁ। ଯେମିତି ଦେଇଦେଲେ, ଇନ୍ଦ୍ର କ'ଣ କଲେ ନା, ଇନ୍ଦ୍ର ତ ସମ୍ପତ୍ତି ମଦରେ, ତାଙ୍କର ସମ୍ପତ୍ତି ଗର୍ବରେ ସେ ପୁଷ୍ପମାଳାଟାକୁ ଧଇଲେ। ଆଉ ଧରିକିରି ଯେଉଁ ଐରାବତ ହାତୀ ଉପରେ ବସିକି ଯାଉଥିଲେ, ସେ ଶୁଣ୍ଢ ଉପରେ ତାକୁ ପକେଇଦେଲେ। ଆଉ ସେ ଶୁଣ୍ଢ ଉପରେ ପକେଇ ଦେବାରୁ ହାତୀ ତାକୁ କ'ଣ କଲା, ହାତୀ କ'ଣ ଆଉ ଶୁଣ୍ଢରେ ରଖିବ, ତାକୁ ବୁଲେଇକି ନେଇକି ପାଦରେ ଦଳିଦେଲା। ଆଚ୍ଛା, ଦୁର୍ବାସା ଦେଖୁଛନ୍ତି, ଦୁର୍ବାସାଙ୍କୁ ଏଇଟା ଭଲ ଲାଗିଲା ନାହିଁ। ଦୁର୍ବାସା ଚିନ୍ତା କଲେ, କହିଲେ ଆରେ ହେ, ଏଇଟା ହେଉଛନ୍ତି ଧନ ଗର୍ବରେ ନଷ୍ଟ ହେଇଗଲାଣି। କାରଣ ଯାହାର ବେଶୀ ଦେଖିବେ କ'ଣ ହେବ ନା, ଧନ ଯଦି ହେଉଛନ୍ତି ଅବାଟ ଦେଇକିରି ଗୁଡ଼େ ଆସିଲା, ସେଗୁଡ଼ାକ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ସବୁ ଅକଡ଼ିଆ କାମ କରିବ, ଭଲ କାମରେ କିଛି ସେ ଲାଗିବ ନାହିଁ। ତେଣୁ ଅନେକ ଲୋକଙ୍କୁ ଦୁଃଖ କଷଣ ଦେଇକିରି, ସେଥିପାଇଁ କୁହାଯାଇଛି ଦୁଃଖେ ଅର୍ଜିତ ଯେତେ ଧନ ଆଉ ସେ ସୁଖେ ନୁହେଁ ପ୍ରୟୋଜନ। ଏଠି ମା ମାନେ ସେ ଆକାଶ ଦୀପକୁ ଚାହିଁ ଏପଟେ ସିଏ ମଧ୍ୟ ନୃତ୍ୟ କରିବାକୁ ଲାଗିଲେଣି। ଯାନି ତାନି ଜପାପାନି ଆରେ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମା ମାନେ ପ୍ରଦକ୍ଷିଣ କରୁଛନ୍ତି ବିଶେଷ ଭାବରେ। ତେଣୁ ସେଇ ଯେଉଁ ଆକାଶ ଦୀପ, ସେ ଆକାଶ ଦୀପକୁ ଚାହିଁ ମା ମାନେ ତାଳି ମାରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଏକଥାଟି କହି ବିଶେଷ ଭାବରେ ପରିକ୍ରମା କଲେଣି। ତେଣୁ ଏ ପରିକ୍ରମା ଚାଲିଛି, ଆକାଶ ଦୀପଙ୍କର ଦର୍ଶନ ମଧ୍ୟ ହେଲା ସୁନ୍ଦର ଭାବରେ, ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଦୁର୍ବାସା ଯେତେବେଳେ କ୍ରୋଧ କରି କ'ଣ କଲେ ନା, ଦୁର୍ବାସା ଇନ୍ଦ୍ରଙ୍କୁ ହେଉଛନ୍ତି ଏ କଥାଟା ଇନ୍ଦ୍ରଙ୍କର ଯେତେବେଳେ ଭଲ ଲାଗିଲାନି, ତାଙ୍କୁ ଅପମାନ କଲା ଇନ୍ଦ୍ର। ତେଣୁ ଦୁର୍ବାସା ହେଉଛନ୍ତି ଇନ୍ଦ୍ରକୁ ଗୋଟେ ଅଭିଶାପ ଦେଲେ, ତୁ ଦରିଦ୍ର ହେଇଯା। ତେଣୁ ବିଶେଷ ଭାବରେ କଥାଟି ଏଇଠି ରହିଲା। ଆପଣମାନେ ଦେଖନ୍ତୁ, ଏବେ ମା ମାନେ ସେଇ ଆକାଶ ଦୀପ ଚାରିପଟରେ ପରିକ୍ରମା କରି ଆନନ୍ଦରେ ନାଚୁଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆମେ ସେଇ ମା ମାନଙ୍କର ଆନନ୍ଦର ସେଇ ହେଉଛନ୍ତି ଯେଉଁ ନୃତ୍ୟ, ତାକୁ ଶୁଣିବା ଏବଂ ହେଉଛନ୍ତି ଆକାଶ ଦୀପ ଦର୍ଶନ କରିବା। ଜୟ ଜଗନ୍ନାଥ।
ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେ ଝୁଲ, ଆକାଶକୁ ଉଠେ ଆକାଶ ଦୀପ ଯେ, ଆକାଶକୁ ଉଠେ ଆକାଶ ଦୀପ ଯେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ ହୋ ଭକତେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ।
ହେଉଛି। ର ବ୍ୟସ୍ତ।